ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏଖେନ୍ ଇଟା ଗୁଟେ ଜାଗା ବାହାରୁଛୁଁ, ଆପଣମାନକେ ଦେଖଉଛେଁ। ଗଲା ବେ ବତାବି, ଲାଷ୍ଟ ବତାବି। ସବେ ମାନେ ରେଡ଼ି ହେଇଗଲୁନ ସକାଳୁ, ପୁରା ବହୁତ ଜାର୍ ଲାଗୁଛେ। ସକାଳୁ ରେଡ଼ି ହେଇଯାଇଛେ ଗାଧିକିରି, ହେତେ ଖନୁ ରେଡ଼ି ହଉଛୁ, ସକାଳୁ ରେଡ଼ି ହଉଛୁ। ଏଖେନ୍ 10 ବଜୁଛେ, ଇଟା ରେଡ଼ି ବି ନିଆ ହେଇସାରୁ। ଚାଲୁ ଦେଖେନ୍ ବାହାରମୁ ଘରନୁ। ତ କାହିଁ ଯାଉଛୁ ଆପଣମାନକେ କହୁଛେଁ ପଛେ ବାଟିକା। ଚଲ, ବାବୁ କେନ୍ତି ଅଛି ଦେଖଉଛେଁ ଆପଣମାନକେ ରେଡ଼ି ହେଇକିରି। କାଁ କରୁଛ? ହେଁ? ଓ ହେନ୍ତା ହେଲା ତ ରେଡ଼ି। ଫୋନ୍ ଆସିଥିଲା ଯେ ତୁମର ସେଠାନୁ ଭଞ୍ଜ ଅଫିସ୍। ହଇ ହଇ ଯାଉଛେଁ। ତୁମେ ରେଡ଼ି ହେଲା ତ? ହେଁ, ମୁଇଁ ବି ରେଡ଼ି ହେଲିନ ଯେ ଆଇସି। ହଇ ହଇ ର ଯିମା, ଆନୁଛେଁ ବେଗ୍ କେ। ଚାଲୁନ୍, ବେଗ୍ କେ ଆନସି ମୁଇଁ। ବାହାରି ଗଲୁନ, ସଭେ ରେଡ଼ି ହେଇଗଲୁନ। ସବୁଟା ଇ ଲୋକକେ ପୁରା ରେଡ଼ି କରି ଲାଗ୍ସି ପୁରା। ନିଅ ହୋ ବେଗ୍ ଗରାକେ। ଯାହିଁ ବି ଯିବ ସବୁ ଇ ଲୋକ୍ କରବ, ଲେଟ୍ ନି ହେବା। ସେଥି କହିବେ ଲେଟ୍ ହଉଛି, ଲେଟ୍ ହଉଛି। ଚାଲୁ, ଫାଇନାଲି ବାହାରଲୁ, 10 ବଜୁଛେ ଏଖେନ୍। ଯୋଉ କେତେ ବେଲ୍ ଲାଗୁଛେ ଯେ ଆପଣଙ୍କୁ ବାଟେ ବତାବି କାଣା କାହିଁ ଯାଉଛୁଁ ଯେ ଆମେ। ବି ଭୁଲସ, ମାସ୍କ ଭୁଲସ, ସବୁ ଭୁଲସ। ହେ ଦେଖ, ହେତି ଥିବା ଛିଟନି ଥିବା ଦେଖିଥିଲି, ସେ ବଡ଼ ଥି ଦେଖ, ବଡ଼ ଥି। ମାସ୍କ ତୁମେ ଧରିଛ କି ବାବୁ ଫେର ଧରବି?
ଧର ଧର ବାବୁ।
ବାବୁରଟା କାଚି ଦେଇଥିଲି, ଥାଉ। ପାଇଲ କି? ଥ, ଖୋଜୁଥ ଏଖେନ୍। ଏଇଟା 10 ବଜୁଛେ, ଏଖେନ୍ ବାହାରୁଛୁ। ବେଶୀ ଦୂର ନୁହେଁ, ପାଖେ। ତ ପହଞ୍ଚି ଯିମୁ, ସେନେ ପିଠା ଖୁଆଇଦେମୁ ମୋର୍ ବହେନ ଘରନେ ଢୁକିକରି। ତାପରେ ସିଆଡ଼େ ପଲାମୁ ମାମୁଁ ଘର। ତ ଚାଲୁନ୍, ଆପଣଙ୍କୁ ବାଟିକା ଯେନ ଦେଖେଇ ପାରବି ଦେଖାବି, ଆଉ କହିଦେସି କହିଲି ବାହାରି ପାରବି କହିକି।
ଦେଖ କାରା ଖେଳୁଛନ୍ତି।
କେନ୍ଛି?
ଆରେ।
ଚଲ ଯାଉଁ ଯାଉଁ, ତୋର ବାପା ଗାଇ ଲାଗବେ। ଚଲ ଯାଉଁ ଜଲ୍ଦି। ବାହାରଲୁ ଆମେ। ଆଗରେ ବସବା।
ହଁ, ବସ ବସ।
ଦେଖ ଫେର ଭଲସେ ବସି ପାରୁଛି କି ନାଇଁ। କାହିଁ ଯାଉଛୁ ବାବୁ ତୁଇ?
ମୁଇଁ ବୁଲି।
ଗାଁ କ।
ଗାଁ ଯାଉଛୁ, ରହି ଯିମା।
ହଁ।
ନାଇଁ ରହି ଯିମା।
ହେଲା କି? ଏଇଟା ଆମେ ବାହାରି ଗଲୁନ, ରାସ୍ତା ଥି ଅଛୁ। ଆଉ ମାନେ ଗଲାବେଳେ ବାଟେ କିନି ବହୁତ ଥଣ୍ଡା ଲାଗୁଛେ। ମୁଇଁ ତ ଭଲେ ସ୍ୱେଟର ପିନ୍ଧିଥିଲି, କାହିଁକି ପବନ ଦଉଛି। ଖରା ହେଲାନ, ଫିର୍ ବି ପବନ ଦଉଛି ଆଉ ଥଣ୍ଡା ଲାଗୁଛି ପୁରା ବହୁତଟେ। ତ ଆମେ ସ୍ୱେଟର ପିନ୍ଧିଥିଲୁ ଭଲେ। ଏଇଟା ପାଖେ ପାଖେ ପହଞ୍ଚି ଆସିଲୁନ। ଦେଖ, ମସ୍ତ ଭ୍ୟୁ ଅଛି, ପୁରା ଜଙ୍ଗଲ ଜଙ୍ଗଲ ଲେଖେ ଅଛି। ବେଶୀ ଟିକେ ତାର ଜଙ୍ଗଲ ଅଛି, ବେଶୀ ନିନ। ତ ସୁନ୍ଦର ଦିଶୁଛି, ପାହାଡ଼ ଅଛି, ପର୍ବତ ଆଉ ଜଙ୍ଗଲ ଲେଖେ ଟିକେ ଅଛି। ମଝିଥି ରାସ୍ତା ଅଛି, ଦୁଇ ସାଇଡ଼େ ଜଙ୍ଗଲ ଅଛି। ଅଛି ଏଇ ଘରଟା କେନେ ଅଛି? ହଁ, କେନ୍ଟା ସେ ହେଟା ହଁ ନିତା ଲେଖା ହେଇଛି ନିତା। ଓହୋ, ଏଟା ଠିଆ ହେଇକରି ଯିମା କେନ୍ତା। ଅଛନ୍ତି ନା କିଏ ଅଛି? ତ ବହେନାକେ ପହଞ୍ଚିଗଲୁ ପିଠା ଖୁଆବାର୍ ଲାଗି। ଚାଲୁ, ପିଠା ଖୁଆବି ବୋଲେ ଆପଣଙ୍କୁ ଦେଖାବି। କାଣା ଖାଉଛୁ? ଆସୁନ୍ ବୋଲେ ଘିନି ଦେଇଥିଲ କହ। ଦେଖ ଗା। ନିଲାଇ ଆମେ ଗାଧି ଉଡ଼ିକିରି ଆଇଛୁ ବା। ଚେଁ କରବା, ଚେଁ କରବା, ଚେଁ କରବା।
ବେଟା।
କାହିଁ ଭାଗି ଯାଇଥିଲା ବୋ ଲୋକ ଭାଇ ମା।
ସେମି ଯୁଡ଼େ ହେ।
ହେଇଗଲା ହେଇଗଲା ହେଇଗଲା। ନିଲାଇ ଗା ମୁଜା ପିନ୍ଧିଛି, ହେନ୍ତା କରିଦେ। ହଁ, ଖୁସ ରହ, ଖୁସ ରହ।
ବେଲେ ସେମି ଟୁଲି ଯାଇଥିଲି, ଗାଧି କରି ଆଲି।
ସେମି ଟୁଲି ବାହାର ଅଛି କାହିଁ?
ହଁ, ସେ କାକି ଘର ବେଲେ।
ଆମେ ହେଦିନ ଆସିନି ପାରିଲୁ ଗା।
ଆସିଥିଲେ ତ।
ହଁ, କାଲ ଆସିଥିଲେ ତ। ନାଇଁ ନାଇଁ, ଆମେ ସେଦିନ ଆସିନି ପାରିଲୁ, ଫୋନ କରିଥିଲେ କାଣ ଘିନା କିନା ଗାଛ ବଢିଆ।
ରନ୍ଧା କରି ବନାମି ବୋଲଛେ ଯେ ବାରଣ୍ଡା ଖାଲି ରଖତି କହୁଛେ ଯେ ହେଲେ ହୋଇ ସାରସି କରି ରନ୍ଧା ଘର ହେଲେ ଭଲ ନି ଲାଗବ ବାହାରେ।
ଯେତେ ଘର ହେଇଗଲା ତମର।
ବାରଣ୍ଡାଟା।
ଆଇଛୁ। ମାନେ ବସେଇଦେବି, ଖୋଇଦେବି।
ଯେନ୍ତା କର, କାଁ ହେଲା, ଯେନ୍ତା କରୁଛ କର। ହଁ, ହେଲା ତ, କାଣା?
ହଇ। ଟିକେ ଖାଇବୁ। ସେତିକି ଖାଇଦେ ଆଉ।
ସବୁ ସୋଫିଆ।
ଆଉ ଏଇଟା ବି ଟିକେ। ଧର ଏখাନ ଥାଲି କି ସବୁ ଖା।
ଚୁମା ଟିକେ ଦେଲ କେଁ?
ହଁ, ଦେବି ଚୁମା। ଖାଇଲାନି ଯାହା କନି ଲାଗେ, ନି ଲାଗେ। ବହେନ ଘରନୁ ପଲେଇ ଆନୁ ବାହାରି କରି, ଏଇଟା ମାମୁଁ ଘରକେ ଯାଉଛୁଁ। ଏଇନେ ଗୋଟେ ହୋଟେଲ ଗୋଟେ ରହିବାର କଥା ନା, ହୋଟେଲ।
ଚଲ, ହେଁ। ଚଲ।
ଦେଖୁନ, ଏଇଟା କାଏଁଟା ଷ୍ଟାଇଲ ମାରୁଛି। ଘରେ ଦୁଆରେ ନି ନ କାଁ ଲୋକ୍ ବାକ ଅଛ କି କହ। ଦେଖ ବାବୁ, ବସବୁ କା ସାଙ୍କି? ଅଛ କି ଘରେ ନି ନ? ଚଲ୍, ତୋର ବାପାର ମାମୁଁ ଘର। ଉଫ୍, ଭାଗିଥିବେ ଲେଖା ଲାଗୁଛି। ଏ ବାବୁ, ହେନ୍ତା ନି ମାର ଧାନ କେ। ହେଟା ଫୁଲ ଫୁଟିଛି ଭାଇ। ହେନ୍ତା ଫୁଲ ଫୁଟିଛି।
ଖରା ଦେଖ ସବୁ କାଏଁ?
ହଁ, ବସମା, ଚିଏ ବି ଯାଉଛେ ଯେ। ଏଇଟା ତୁମର କି ଆଲୁ? ଓହୋ। ଇ ଦିଟା ନା। ଛୋଟ ଛୋଟ। କାଣା ଖାଇଦେ?
ଖାଇବା କାଁ ବେଟା?
ତୁଇ ଖାଇବୁ, ଏଇଟା ଖାଇଲେ କାଁ ସେ ବଡ଼ ହେବା।
ନେବ ଗୋଟେ ଚିଆଁ?
ଚିଆଁ ଗୋଟେ ନେମୁ କ, ବଡ଼ ବଡ଼ଟା ଦେବ କ।
ବସ।
ଯା ଆନବୁ ଯା। ଇରାକେ ଦେଖ। ନି ଧର, ଇମା, କେନ୍ କେନ୍ ଆଉଛନ୍ ହୋ? ଟୁପୁକ ଟୁପୁକ। ମୁଇଁ ଯେ ପ୍ଲାଷ୍ଟିକ ଫୁଲ କେ ଦିଶଥାଏ କି ଇଟା। ଏନ୍ତା କଣ୍ଟା ଥି ବି ଫୁଲ ଫୁଟସି, ଦେଖ ନା।
କାଏ ଦିନ ଯେ କାଦୁ ଦି।
ଏ ବୁନି ଯା ଯାଇତେ ଦେଖୁଛ। ବାକି ବଢ଼ିଆ ଦିଶୁଛେ।
ଦେଖେଇ ଦେ। ଦେଖେଇ ଦେ, ଦେଖେଇ ଦେ।
ଦେଖଉଛେ। ଏ କୁମ୍ଭଡ଼ା ଅଛି, ଆ କୁମ୍ଭଡ଼ା ବରି ବନାବାର୍ ଇଟା କାହାର ଯେ? ଗୁଟେ ବୁହି ନେଇଯିମା ହୋ। ଏ ଇଏ ଖାଇ ଦଉଛେ ହୋ, ଦେଖ ନା। ପତର ଥି ଭାଜି ଶାଗ ଦେଖ। ନିହା ବଢ଼େ, ଛୋଟ ଛୋଟ ଅଛି, ହେଲେ ବି ଆମେ ତୁଲି ନେଇଯିମୁ। ପାଲକ ଶାଗ, ହେଟା ବି ଛୋଟ ଛୋଟ ଅଛି। ହେଟା ବି ଖୁବ୍ ଜଗେଇଥିବେ। ଏଟା ଗୋଟେ ଆଇଲେ ଯେନେ ବି ଗାଡ଼ି ମଟର ଖେଲବାର୍ ଏଟା। ସେ ଫୁଲ୍ ଇନେ ବି ଅଛି।
କାଁ କରୁଛୁ ଗୋ ଭାଇ? କାଁ କରୁଛୁ?
ଲଟା ଘିଚୁଛନ୍ କେଁ? ଦେଖଲା।
ହଁ।
ମଗୋ ପାଲକ ଶାଗ, ମାନେ ଇନୁ ନେସନ୍ କେଁ? ବିକସନ୍ ଫେର୍?
କିଏ ଆସନ୍ ସେଟା, ସେ ବେପାରୀ ଗୁଡ଼ା ଆସନ୍ ଘରକେ।
ହେଟା ତ କହୁଛେ। ବାବୁ କେ ଏଥି ହଁ, ଦେଖ।
ଝୁରି ବି ଅଛନ୍ ନା? ଖାଇଛ କାନା?
ହେଦି ନି ଯା, ହେଦି ଢୁକି ଯିବୁ ହେଦି।
କୁତରି ବାଗିଟା, ଯେମି ଯେମି ତ।
ଏଇ। ବାବା।
ତାହେଲେ ଢୁକି ଯାଇଛନ୍ ଲେଖା ଲାଗ୍ସି।
ଆଇ ଦିଆ।
ନା? ଏଥର?
ବଡ଼ ଅଛନ୍ ସବୁ। ଗାଧେ ନିଜେ ଉଠା।
ଚାଟି ମାରବି ତାକେ।
ଯିବ କାନ୍ତି?
ଚଲ ବାବୁ, ଏନ୍ତା ଢୁକିଛି।
ତୁମେ କେନ୍ତା ଆଇବ?
ଆରେ ଆସ। ଏ ବାବୁ, ଲାଇନ୍ କେ ନି ମାରବୁ। ଚଲ, ଦେଖ। ଆସ ତ ଏଇଠି ପଲେଇ ଆଇଲି।
ଏ ବାବୁ ଦାଦା।
ଇବ, ଏକା, ଇବ, ଇବ। ସାଇକେଲ ପକଉଛ।
ଭେନ୍ କେ ଯିବ କେଁ?
କେନ୍ ସେ ହେଦି।
କେନ ବାଟେ ଯିବ? କାଦୁଅ କୋଦା?
ନିତି ବାଟ ଅଛି, କାଦୁଅ ନି ନା।
ଦେଖି ଆଇମୁ ନା। ଧନିଆ ପତର। ହେଁ, ମୁଇଁ କାନି ନୁ ଆଇଛୁ। ମୋର୍ ଶାଶ୍ ତ ପଲାଲେ।
ହଁ, ଭାଗଲେ ବୋଲେ ଯା।
ଚલો, ଚલો ବାବୁ, ଦେଖାବା, ଚલો।
ଉତର, ଧୀରେ ଧୀରେ ଉତର।
ହେନ୍ତା କାଇଁ, ମତେ ଆଗେ ଯାଇ ଦେଇସ୍ ତ। ଇଟା କେନ୍ତା ଯିବ?
ଚલો, ଚલો।
କେତେ ଆଲୁ ଚାଷ କରିଛନ୍। ଦାଦା କେ କହ, ଏ ଦାଦା କହ। ହଁ, ହଁ, ଦେ, ଟା। ରହ ଯିମା କହ। ଲାଇନ୍ ନୁହେଁ, ପାଇପ୍ ଏ। ବାବୁ, ଶାଗ୍ ତ କେତେ ସରସର ଜଗେଇଛନ୍। ରଖିଦି ତକନି, ମୁଇଁ ଆଉଛେଁ କହ ନା ବାବୁ, କହିଦେ। ବଡ଼େଟା କରସୁ କାଏଁ ସେ ଦାଦା କେ? ଯା ପାପା ଟିକେ କରିଦେବେ ଯା। ଦେଖୁଛୁ ତୋର ବାପାର ମାମୁଁ ଘର ବୋ।
ହଁ।
ହେଁ? ତୋର ମାମୁଁ ଘରେ କେନ୍ତା ତୁଇ ଆଇଛୁ ତୋର ବାପାରେ?
ସାରିଲ ନ କି ଯିମା?
କାଇଁ?
ଘର ଦିନ ଯୋଉ ଚାହା ପାନି କରନ୍ କାଇଁ?
ଚାହା ପାନି ଭାତ ପଖାଳ ଖାଇମା ନ ସିଷ୍ଟମ। ଚલો ବାଟ ଦେଖା ଖାଇବା, ଚલો ବାଟ ଦେଖା। ବାଟ ଦେଖୁଥିଲ କି ନିଜେ?
ବାଟ ଦେଖୁଥିଲା, ରୋହନ ଗୁଟେ ଆଉଛେ ବୋ। ବୋଇଲେ କେନ ରୋହନ, ଆମେ ଦେଖିନି।
ହଇ। ମାମୁଁ ଘର ଆସ୍ନୁ କି ଆପଣମାନକେ ପୁରା ବାଏର୍ ଝାର୍ ସବୁ ଦେଖେଇଦେଲି, କେତେ ଚାଷ୍ କରିଛନ୍ ଯେ। ସେଠାରେ ବହୁତ ଚାଷ୍ କରସନ୍, ଆଲୁ, ଶାଗ୍, ପାଲକ୍ ଶାଗ୍, ଭାଜି ଶାଗ୍, ବହୁତ ଚାଷ୍ ହେଇଛେ। ତ ଆପଣମାନକେ ଦେଖେଇଦେଲି ଟିକେ। ଆଉ ଏଇଟା ଆମେ ଘର୍ ଆଡ଼େ ଯାଉଛେଁ, ଡାକଲେ ବେଲେ, ମାନେ ନାସ୍ତା, ଚା ନାସ୍ତା ଦେବେ ତ, ହେଥିର୍ଲାଗି ଘର୍ ଦି ଯାଉଛୁଁ।
ର, ର, ମଖେଇ ଦେବି ର, ଟିକେ ମଖେଇ ଦେସି ର, ଏଇଟା ଖୋଖରୋ ହେଇଯିବା ଏଖିନି ଖାଇସି।
ଖୋଖରୋ ଦଉଛେ। ପଡ଼ି ହଗେ ଗୁଟେ ଦେଖି ଦେଖି ଦଉଛେ। ଗଡ଼ି ରାକ୍ଷୀ ଲେଖା ହଉଛେ।
ରାକ୍ଷୀ ବନ୍ଧା ବନ୍ଧି ହେଇଯାଅ।
ରାକ୍ଷୀ ବନ୍ଧା ବନ୍ଧି ହେଇଯାଅ। ତୁମର ବହେନ ନି ନା।
ମକ ବେଲେ ଗଡ଼ି ବି ନାଇଁ।
ହଁ, ବେଲେ ହେନ୍ତା କରବୁ, ରୋହନ କେ ତୁଇ ବାନ୍ଧି ଦେବୁ, ଆଉ ରୋହନ ତତେ ବାନ୍ଧି ଦେବା।
ଭାତ କେନ୍ତା ଖାଇବୁ?
ହେଲା।
ଇ ହାତେ, ଇ ହାତେ, ଇ ହାତେ, ଇ ହାତେ। ନି, ଇଦି, ଇଦି, ଇଦି। ହଁ।
ତୁମେ ହାତ ନି ଧୁଇ, ତୁମେ? ବାବା ହାତ ନି ଧୁଇ? ହାତ? ହଁ, ଜେଜେ ତୁ ନ ଅଛେ, ଖ ବେଟା। କାଏଁ ତୁ ନ ବେଟା? କାଏଁ ତୁ ନେ?
ହଁ।
ତ ମୁଇଁ ତ ଦରଜ ରଖିଦେବି।
ବାବୁ, ସବୁ ଖାଅ।
ତିନି ଥର ଖାଇବା।
ଏବେ ହେଲା, ହେଲା, ହଟକି ଯିବ। ଧୀରେ ଧୀରେ। ହେଲା, ହେଲା, ଧୀରେ ଧୀରେ ଖାଇସନ୍, ଚલો।
ଖାଇବା, ଖାଇବା ଟିକେ ଭୁଲି ଗଲି।
ଦୁସରା ପଛେ ୟାତା କେ ମନ ନି କରେ, ଭାତ କେ ଦୁହି ବେଲ ଖାଇସି। ଆନିଲେ ସକାଲୁ ଯଦି ପିଠା ନି ବନେଇ କହିଲେ ଭାତ ଦିଅ ଖାଇ।
ସେନୁ ଖେଲବ।
ଆଉ ତାର ବୁଆ ଖାଇବା ବୋଲେ ଖାଇ ବସିଯିବା। ହଁ। ଆଉ ଖାଇଦେବା ଥାଲେ ଭାତ। ଆଇ କୁରକୁରି ଫୁରକୁରି ଇଏ ସେ ଏତେ ଟିକେ ପସନ୍ଦ ନି କରେ। ଏନ୍ତା ନି ଖାଏ।
ହଁ, ନି ଜଲବା କେଁ? ଜଲବାଟା ଟିକେ ଟିକେ ଖାଇବାର କଥା।
ଆଇ ସୁଜି ସିମେଇ ତୁମେ ଯାହା ବି ଦିଅ ସେ ପିଠା ମାଗୁଛି।
ନି ଖା। ହେନ୍ତା ସେ ବି ବବରା ଖାଇବି କହିସି।
ଆରେ ଏଥର ପୁରା ତ ଜାଡ଼ ମାସ ଲାଗି ବବରା ବବରା କହୁଛି।
ହଁ, ଅବଗା ବବରା, ଆଇ ଚୁଡ଼ା ଉପମା ବନେଇଥିଲା। ବେଲେ ଫେର୍ ତାର୍ ଲାଗି ଫେର୍ ପିଠା ପୁରାଲା। ବବରା ଦିଅ ମତେ ଖାଇବି କହିସି। ନି ଖାଏ ହେନ୍ତା ଚୁଡ଼ା।
ହେଲା ବେଟା, ହେତ୍କି ପାଏନ୍ କେ ପିଇ।
ଝରିଗଲା ପାନି ଟିକେ ଅଛି।
ହଁ, ଯାଉ ଦେବେ।
ଆଗେ ପାଏନ୍ କେ ପିଇ ଦେସି।
ମତେ ଭରିଛେ।
ହଁ, ଖାଇସାର ପିଇବୁ ପାଏନ୍।
ଚାଲେ ପିଇଛି।
ଚଲୋ ଖାଅ।
ଜଲୁଛେ। ମତେ ବାମା।
ଖାଇସନ୍ ଜଲବାଟା ବି ଟିକେ ଟିକେ। ପୁରା ଥୋ ଥୋ ଛୁଆ ହଉଥି। ହଁ, ବସମୁ, କାଁ କାଁ ଲାଗ୍ବା, କାଁ କହୁଛୁ? ମତେ ନି ଖାଇବା ସେଟା।
ମାଂସ ନାଇଁ।
ବାବା ହେଇଗଲ। ସେଟା ବି କ୍ୟାନସେଲ କଲ କି? ହେଟା ଚଲସି। ହେଟା ବି କ୍ୟାନସେଲ। ଯାଅ। ଯାଉ, ଯାଉ, ଭଲ କଥା। ଇନା ଦେଖୁନ୍ କେତେ ପିଆଜ ଫଲା ପକା ହେଇଛେ ଯେ ମସ୍ତ ଦିଶୁଥିଲା ପୁରା ଭିଉଟା। ଆଉ ପୁରା ସବୁଆଡ଼େ ଶାଗୁଆ ଶାଗୁଆ ଏ।
ଭାଜି ଶାଗ୍, ପାଲକ୍ ଶାଗ୍, ପିଆଜ, ଏଇଟା ପିଆଜର ଫଲା ପକା ହେଇଛି। ତ ଏଇନେ କାକି ଘରେ ମାନେ ଘିଚି ହଉଛି କି ନି ଘିଚି ଦେଖୁଥିଲେ ବୋଲେ ତ ସବୁ ବଢ଼ିଆ ବଢ଼ିଆ ଉସ୍କି ଯାଉଥାଏ। ତ ଦେଖିକିରି ମତେ ବି ମନ୍ ଲାଗଲା ଘିଚବାର୍ ଲାଗି। ଆଉ ଏଇଠାନେ ମୁଇଁ ବି ଟିକେ ଘିଚବି କହିଲି ଆଉ ଘିଚିଲି ଏଠାନେ। ତ ଆପଣମାନକେ ଦେଖଉଛେଁ। ଏଇନା ଦେଖ, କେତେ ସୁନ୍ଦର ବଢ଼ିଆ ବାହାରି ଯାଉଛି ପୁରା, କିଛି ଇଏ ନି ଲାଗ୍ବା, ମସ୍ତ ପୁରା ବାହାରି ଯାଉଛି। ଆଉ ମଜା ଲାଗୁଥିଲା ଘିଚବାର୍ ଲାଗି। ତ ଏତ୍କି ଘିଚୁଁ କହିଲେ, କାହିଁକି ଗୋଟେ ଅଲଗା ଜାଗାନେ ଜଗା ହେଇଥିଲା, ତାପରେ ଏଇଟା ଟିକେ କମିଗଲା ତ ବୋଲେ ଏଟା ବେଶୀ ନି ଘିଚି, କମ୍ ଘିଚିଲେ, କାଲ୍ ସବୁ ଘିଚମୁ କହିଲେ। ଆଉ ଏଇଟା ଘିଚିଲା ବେଳେ ବହୁତ ବଢ଼ିଆ ଲାଗୁଥିଲା, ସବୁ ପୁରା ତା ଶୁଖେ ବାହାରି ଯାଉଥାଏ ନା। ତ ମୁଇଁ ଏଠାନେ ପୁରା ଯୁଡ଼େ ମିତାର ଘିଚିଲି। ଆଉ ଏଇଟା ଅଧା ଅଧା କାଟବେ ଆଉ ସେଟାକେ ଜଗାସନ୍, କେନ୍ତା ପିଆଜକେ ଜଗାସନ୍। ତ ମଜା ଲାଗୁଥିଲା ଘିଚବାର୍ ଲାଗି। ତ ଆପଣମାନକେ ଟିକେ ଦେଖେଇ ଦେସି କହିଲି। ଆମର୍ ଲାଗି ପିଆଜ ଶାଗ୍ ଆଉ ଭାଜି ଶାଗ୍ ଘିଚିଦେଲେ ନେବାର୍ ଲାଗି। ଆଉ ଏଇଟା ଆମେ ମାମୁଁ ଘରନୁ ଯଉଛୁଁ, ଘରକେ ଯଉଛୁଁ। ଏନେ ମାମୁଁ ଘରନୁ ଆଇଲା ବେଲେ ଇନେ ବାଟେ ଗୁଟେ ଦୁକାନ ଗୁଟେ ନେ ବାବୁ ବିହଜ କଲା ଚକୋଲେଟ୍ ଚିପ୍ସ ଖାଇବାର୍ ଲାଗି। ତ ଏନେ ଆସିଲୁ ତ ଚିପ୍ସ ନି ନ କହିଲେ। ତ ଏଠାନେ ସେ ଜେଲି ବାଲା ଜେଲି ଦୁଇଟା ଘିନଲା ଆଉ ଚକୋଲେଟ୍ କାଣା ଘିନଲା କେ। ଆଉ ବିହଜ କରୁଥାଏ ହେଲେ ବାଟୁଟା ବିହଜ କରିଦେସି, ତାପରେ ଦୁକାନ ସିଆଡ଼େ ନି ପଡ଼େ। ତ ଏନେ ଘିନି ଦଉଁ କହିଲୁ ଆଉ ଏନେ ଛକନେ ଘିନିଦେଲୁ, ମାମୁଁ ଘରର ଗାଁର ଛକନେ। ଆଉ ଏଇଟା ଫେର୍ ଏଖେନ୍ ଆମେ ଘରକେ ଯିମୁ।
ଏଇନା ଖାଲି ଦୁଇଟା ଦୋକାନ ଥିଲା, ଏଇ ହୋଟେଲ ଗୋଟେ, ସେ ହୋଟେଲ ଗୋଟେ, ଆଉ ଇନେ ଗୋଟେ ବେଲବୁଡ଼ା ବେଲେ ସେ ପାପଡ଼ ଚାଉଳ ବରା ଛାଣୁଥିଲା।
ବୋଲେ?
ତମର ବି ଭିତରେ ଥିଲା।
ବାବୁ ଘିନି ସାରିଲା ଆଉ ଏଇଟା ଆମେ ଏଇଟା ଯାଉଛୁଁ। ତ ଏଇନେ ବାଟେକା ଏଇଟା ସାହାଜବାଲ ଗାଁ ଗୋଟିଏ। ତ ଏଇନେ ମାର୍କେଟ ବସିଥିଲା। ତ ମୁଇଁ ମୋର୍ ବହେନକେ ଫୋନ୍ କଲି, ଆଜ୍ ଆମର୍ ବି ମାର୍କେଟ ଥିଲା, ତ ସେ ନଉଛି କି ନି ନେବାର୍ କି ମୁଇଁ ଫୋନ୍ କଲି, ନିଲେ ଇନୁ ନେଇଥିତୁ। ତ ସେ ଫୋନ୍ କଲା, ତ ଯିବି କହିଲା ମାର୍କେଟ। ତ ଇନୁ ଏତେ ଦୂରନୁ କେତେ ବୁହିବ, ହେଇ ତ ରେଟ୍ ଥିସି। ତ ଆମେ ନି ଘିନଲୁ, ଅଟକିଥିଲୁ। ତାପରେ ଫୋନ୍ ଥି ସେ ମନା କଲା ବେଲେ ଆମେ ଫେର୍ ବାହାରଲୁ ଆଉ ଏଠାନେ ନି କିଣିନ, ସିଧା ଆମର୍ ଗାଁର ମାର୍କେଟରେ କିନମୁ ଭାବଲୁ ଆଉ ବାହାରଲୁ ଆମେ। ବଢ଼ିଆ ଦେଖାଯାଉଥିଲା, ଦୁହି ତରା ଜଙ୍ଗଲ ଆଉ ମଝିଥି ରାସ୍ତା ଅଛି। ତ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଯେମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ପ୍ଲିଜ୍ କମେଣ୍ଟ ଗୁଟେ ବତାବେ ମେସେଜ୍ କରିକିରି କି କିଏ କେନର ତା କିଅନ୍ତ, ତ ମୁଇଁ ଜାଣିପାରିବି ମୋର୍ ସବସ୍କ୍ରାଇବର୍ କେନର କହିକିରି, ତ ମୋତେ ଭଲ୍ ଲାଗ୍ବା। ଆଉ ଆମେ ଏଖେନ୍ ଗାଁ ପାଖେ ପହଞ୍ଚି ଗଲୁନ। ତ ମୁଇଁ ଏନେ ବ୍ଲଗ୍କେ ଏନେ ରଖ୍ବି, କାହିଁକି ଏଖେନ୍ ଗୋଟେ ଚାଉମିନ୍ ଦୁକାନ ଆସ୍ବା, ତ ଆମେ ଏନେ ଘିନିକିରି ଘରକେ ପଲାମୁ। ତ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ଯେ, ଆଉ ଲାଇକ୍ ଗୁଟେ କରବାର୍ ଲାଗି ନି ଭୁଲବେ। ଟା।